ବାଲେଶ୍ୱରରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ଆଉ ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ମଧୁବନ ଢାବା ନିକଟରେ ଘଟିଛି ଦୁର୍ଘଟଣା। କ୍ରିଷ୍ଣା ନାମକ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜାତୀୟ ରାଜପଥ ରାସ୍ତା ପାଖ 20 ଫୁଟ ବିଲକୁ ଓଲଟି ଯାଇଛି ବସ୍। ଆଉ 57ରୁ ଅଧିକ ଲୋକ ବସ୍ ତଳେ ଚାପି ହୋଇ ରହିଥିଲେ। ପୋଲିସ, ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଆଉ କିଛି ଆହତ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟ କିଛି ଆହତଙ୍କୁ ବର୍ତ୍ତମାନ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, ଉତ୍ତରପ୍ରଦେଶର ସିଦ୍ଧାର୍ଥନଗର ଅଞ୍ଚଳରୁ 57ରୁ ଅଧିକ ତୀର୍ଥଯାତ୍ରୀଙ୍କୁ ନେଇ ପୁରୀ ଅଭିମୁଖେ ଆସୁଥିଲା ବସ୍। ହେଲେ ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଭାରସାମ୍ୟ ହରାଇ ରାସ୍ତା ପାଖ 20 ଫୁଟ ତଳ ବିଲକୁ ଖସି ପଡ଼ିଥିଲା ବସ୍। ଆଉ ବସ୍ ତଳେ ସମସ୍ତ ଯାତ୍ରୀ ଚାପି ହୋଇ ରହିଯାଇଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ, ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକେ ପହଞ୍ଚିଥିଲେ ଏବଂ ବସ୍ ଭିତରୁ ପ୍ରାୟ 57 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ଆଉ ଘଟଣାସ୍ଥଳରୁ ବସ୍ ଏବଂ ବସ୍ର ଡ୍ରାଇଭର ଏବଂ ହେଲ୍ପର କିନ୍ତୁ ଫେରାର ଅଛନ୍ତି।
ଗୋଟିଏ ୟୁପି ଷ୍ଟେଟ୍ର ଟୁରିଷ୍ଟ ବସ୍ କାଲକାଟାରୁ ବାହାରିକି ପୁରୀ ଅଭିମୁଖେ ଯାଉଥିଲେ। ଜଳେଶ୍ୱର ଥାନା ଇଲାକାର ଯେଉଁ ମଧୁବନ ଢାବା ଅଛି NH 16ର, ତା ସାଇଡ଼୍ରେ ଗାଡ଼ିଟି ରାତି ପ୍ରାୟ 1ରୁ 1:30 ଭିତରେ କ୍ୟାପସାଇଜ୍ ହେଇଯାଇଛି। ଇମିଡ଼ିଏଟଲି ଆମର ଜଳେଶ୍ୱର ପୋଲିସ ସମସ୍ତଙ୍କୁ ରେସ୍କ୍ୟୁ କରିଛି। ମେଡ଼ିକାଲକୁ ଆମେ ସମସ୍ତଙ୍କୁ ସିଫ୍ଟ କରିଦେଇଛୁ। ତା 3 ଜଣ ଲୋକ ଯିଏକି ଟୁରିଷ୍ଟ ଥିଲେ, ଜଣେ ସ୍ତ୍ରୀ ଲୋକ, 2 ଜଣ ପୁରୁଷ ଲୋକ ଏକ୍ସପାୟାର୍ଡ କରିଯାଇଛନ୍ତି। 11 ଜଣଙ୍କୁ ସିଫ୍ଟ କରାହେଇଛି DHH ବାଲେଶ୍ୱରକୁ ସିଫ୍ଟ କରାହେଇଛି ବେଟର ଟ୍ରିଟମେଣ୍ଟ ପାଇଁ। ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ପ୍ରିଲିମିନାରୀ ଟ୍ରିଟମେଣ୍ଟ ନେଇସାରିଛନ୍ତି। ତା ଭିତରୁ ମାଇନର ଇଞ୍ଜୁରି ଅଛି। ଟୋଟାଲ ବର୍ତ୍ତମାନ ସୁଦ୍ଧା 23 ଇଞ୍ଜୋର୍ଡ ପଞ୍ଜୀକୃତ ହୋଇଛନ୍ତି। ସମସ୍ତଙ୍କୁ ଆମେ ରେସ୍କ୍ୟୁ କରିକି ଟ୍ରିଟମେଣ୍ଟ କରିକି ତାଙ୍କୁ ଦେଖଭାଲ କରୁଛୁ। ତାଙ୍କର ଯାହା ଯାହା ଅଛି, ନିୟର ଆଣ୍ଡ ଡିଅର ଅଛନ୍ତି, ତାଙ୍କୁ ସବୁ କଣ୍ଟାକ୍ଟ କରିବୁ। ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ସରିଲା ପରେ ତାଙ୍କର ଯାହା ଯାହା ଅଛି ତାଙ୍କୁ ସେବା ଯତ୍ନ କରିବା କଥା ଏବଂ ତାଙ୍କୁ କେମିତି ପ୍ରିଭିଲେଜ ଯୋଗାଇ ଦେବା କଥା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ କରାଯିବ।
घर जगत राम रमवापुर का हुई यूपी में, हाँ, जीपी तिवारी गांव का हुई। बस में बहुत लोग हैं। दिन में गाड़ी चलावन ना है, रात में मार डारत है।
रात रात मार डारी रे दादा।
ଦୁର୍ଘଟଣା ନେଇ ଅଧିକ ସୂଚନା ଦେବା ପାଇଁ ପ୍ରସଞ୍ଜିତ ଆସାମ ପ୍ରତିନିଧି ଆମ ସହିତ ରହୁଛନ୍ତି। ପ୍ରସଞ୍ଜିତ, କେତେବେଳେ ଏହି ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ସବୁକିଛି ଉଦ୍ଧାର କାର୍ଯ୍ୟ ସରିଗଲାଣି?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ବିଳମ୍ବିତ ରାତିରେ ଯେଭଳି ଭାବେ ଏକ ଘରୋଇ ବସ୍ ଦୁର୍ଘଟଣା ହେଇଛି, ଏକ ଦୁଃଖଦ ଘଟଣା ବାଲେଶ୍ୱରରେ ଦେଖିବାକୁ ମିଳୁଛି। ଅଧାରେ ରହିଯାଇଛି ଯୋଉ ଯାତ୍ରୀମାନେ ଆସିଥିଲେ ପୁରୀକୁ ଯିବା ପାଇଁ ଏବଂ ଜଗା ଦର୍ଶନ କରିବା ପାଇଁ, ତା ପୂର୍ବରୁ ଏଭଳି ଅଭାବନୀୟ ଭାବେ ଦୁର୍ଘଟଣା ଘଟିଛି। ଜଳେଶ୍ୱର ନିକଟ ଜାତୀୟ ରାଜପଥ ଯୋଉ 60 ରହିଛି, ସେଠାରେ ହିଁ ବିଳମ୍ବିତ ରାତିରେ ଯୋଉ ବସ୍ଟି ଯାଉଥିଲା, ଘରୋଇ ବସ୍ଟି ଯାଉଥିଲା ପୁରୀ ଅଭିମୁଖେ, ବିଳମ୍ବିତ ରାତିରେ ଡ୍ରାଇଭରଙ୍କ ଆଖି ଲାଗିଯାଉ ଅଥବା ଭାରସାମ୍ୟ ହରେଇ ପାଖାପାଖି 20 ଫୁଟ ତଳକୁ ଖସିଯିବାରୁ ବସ୍ରେ ଯୋଉ ତୀର୍ଥଯାତ୍ରୀ ମାନେ ଥିଲେ ସେମାନଙ୍କ ମଧ୍ୟରୁ 4 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସମୟରେ 16ରୁ 17 ଜଣ ଗୁରୁତର ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏକାଧିକ ବର୍ତ୍ତମାନ ସମୟରେ ଜଳେଶ୍ୱରରେ ମଧ୍ୟ ଆହତ
ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି ପ୍ରସଞ୍ଜିତ?
ନିଶ୍ଚିତ ଭାବରେ ସମସ୍ତଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ବିଳମ୍ବିତ ରାତିରେ ଫାୟାର ଟିମ୍, NH ଜାତୀୟ ରାଜପଥ ଗାଡି, ତା ସହିତ ପୋଲିସ ମିଳିତ ଭାବେ ଉଦ୍ୟମରେ ସମସ୍ତଙ୍କୁ ବସରୁ ଉଦ୍ଧାର କରାଯାଇଛି ଏବଂ ଯେଉଁମାନେ ଗୁରୁତର ରହିଛନ୍ତି ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଏବଂ ଆହତମାନଙ୍କୁ ଜଳେଶ୍ୱର ଜିକେ ଭଟ୍ଟର ମେଡିକାଲରେ ଭର୍ତ୍ତି କରାଯାଇଛି। ଯାହା ସୂଚନା ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ମହିଳାଙ୍କ ସମେତ 4 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇକି ବର୍ତ୍ତମାନ ଯେଉଁମାନେ ଗୁରୁତର ରହିଛନ୍ତି ତାଙ୍କୁ ଚିକିତ୍ସା ଟ୍ରିଟମେଣ୍ଟ ଜାରି ରହିଛି। କିଭଳି ଭାବେ ତାଙ୍କୁ ସଫଳ ଚିକିତ୍ସା କରାଯିବ ସେ ନେଇକି ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସମୟରେ ତତ୍ପର ପ୍ରକାଶ ପାଇଛି।
ପ୍ରସଞ୍ଜିତ, ଦୁର୍ଘଟଣା ସମୟର ଚିତ୍ର କ'ଣ ଥିଲା? କିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ କି? କେମିତି ଦୁର୍ଘଟଣା ହେଲା? କିଭଳି ଭାବରେ ଅଗ୍ନିଶମ ବାହିନୀ ହଉ ପୋଲିସକୁ ଖବର ଦିଆଗଲା? ସ୍ଥାନୀୟ ଲୋକେ କେମିତି ଜାଣି ପହଞ୍ଚିଲେ? ସେ ସମ୍ପର୍କରେ କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ କି ଯୋଉଭଳି ଭାବେ ଯୋଉ ଯାତ୍ରୀମାନେ ବସରେ ଥିଲେ, ଯୋଉଭଳି ଭାବେ ସେମାନେ ମଧ୍ୟ ତାଙ୍କର କିଛି କହିବା ପୂର୍ବରୁ ସେମାନେ ଭ ଭ ହେଇକି କାନ୍ଦୁଛନ୍ତି। ହଠାତ୍ ବସଟି ତଳକୁ ଖସି ପଡିଲା ଏବଂ ସେମାନେ କିଛି ବୁଝିବା ଆଗରୁ ବସରେ ସେମାନେ ଗୁରୁତର ହୋଇଥିଲେ ଏବଂ ଯାହା ଖବର ଆସୁଛି, ଦୁଃଖଦ ଖବର, 4 ଜଣ ମୃତ ହୋଇଥିଲେ। ସଙ୍ଗେ ସଙ୍ଗେ ଯୋଉ ଯାତ୍ରୀମାନେ ଥିଲେ ସ୍ଥାନୀୟ ମେଡିକାଲକୁ ଖବର ଦେବା ସହିତ ପୋଲିସର ସହାୟତା ନେଇଥିଲେ ଏବଂ ସ୍ଥାନୀୟ ଯୋଉ ଢାବାଟି ରହିଛି, ଢାବାରେ କିଛି ଲୋକ ମଧ୍ୟ ଏନେଇକି ପୋଲିସ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ତୁରନ୍ତ ଜଳେଶ୍ୱର ପୋଲିସର ଟିମ୍ ପହଞ୍ଚିଥିଲା, ଏନ୍ଏଚ୍ କର୍ତ୍ତୃପକ୍ଷ ପହଞ୍ଚିଲା, ତା ସହିତ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଥିଲା। ତୁରନ୍ତ କିଭଳି ଭାବେ ଯୋଉମାନେ ଗୁରୁତର ରହିଥିଲେ ତାଙ୍କୁ ଉଦ୍ଧାର କରାଯିବ ବସରୁ, ସେ ନେଇ ଟିମ୍ ଲାଗି ପଡିଥିଲେ। ତ ତାକୁ ନେଇକି ଆମେ କହିପାରିବା ଯୋଉମାନଙ୍କୁ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା, ତାଙ୍କ ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ 16ରୁ 17 ଜଣ ଗୁରୁତର ରହିଥିବା ବେଳେ ସେମାନଙ୍କୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମେଡିକାଲ।
ଅତି ସଙ୍କଟାପନ୍ନ କିଏ ଅଛନ୍ତି କି ବା ଅନ୍ୟତ୍ର ସ୍ଥାନାନ୍ତର କରିବାର ଆବଶ୍ୟକତା କାହାକୁ ରହୁଛି କି?
ହଁ, ନିଶ୍ଚିତ ଭାବରେ ଯୋଉ କଥା କହୁଥିଲେ କିଛି ସମୟ ପୂର୍ବରୁ ଡକ୍ଟର, ସେ ନେଇକି ପାଖାପାଖି 2ରୁ 3 ଜଣ ଗୁରୁତର ରହୁଛନ୍ତି। ଆବଶ୍ୟକ ହେଲେ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯିବ କି ନାହିଁ କି ଡକ୍ଟର ଟିମ୍ ଦେଖୁଛନ୍ତି ଏବଂ ଯୋଉମାନେ ଅତ୍ୟଧିକ ଭାବେ ଗୁରୁତର ଅଛନ୍ତି ତାଙ୍କୁ ବର୍ତ୍ତମାନ ସମୟରେ ମଧ୍ୟ ଟ୍ରିଟମେଣ୍ଟ ଚାଲିଛି। ଅନ୍ୟପଟେ ଯୋଉ କଥା ଆପଣ କହୁଥିଲେ, କିଭଳି ଭାବେ ଯୋଉମାନେ ଗୁରୁତର ରହିଛନ୍ତି ତାଙ୍କୁ କିଭଳି ଭାବେ ବେଟର ଟ୍ରିଟମେଣ୍ଟ ଦିଆଯିବ, ଆବଶ୍ୟକ ପଡ଼ିଲେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇପାରେ ବା କରାଯିବ ବୋଲି ଯାହା ଜଣାପଡୁଛି। ଏ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ଟ୍ରିଟମେଣ୍ଟ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ।